ସରକାର ଲୋକଙ୍କୁ ସ୍ବଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସୁବିଧା ଯୋଜନା କରିଛନ୍ତି। ଠିକାଦାର ମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ସ୍ବଚ୍ଛ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଏହିପରି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଲପଡା ପଞ୍ଚାୟତ ଜଳପାଙ୍କେଲ ଗ୍ରାମରେ। ଯେଉଁ ଦିନଠାରୁ ଜଳଯୋଗାଣ ଆରମ୍ଭ ହୋଇଛି, ସେହି ଦିନଠାରୁ ଏପର୍ଯ୍ୟନ୍ତ କେବେ ବି ନିୟମିତ ଜଳଯୋଗାଣ ହୋଇପାରୁନାହିଁ। ଗ୍ରାମର କେତେକ ପଡ଼ାରେ ଏପର୍ଯ୍ୟନ୍ତ ଜଳଯୋଗାଣ ପାଇଁ ପାଇପ୍ ସଂଯୋଗ କରାଯାଇ ନାହିଁ। ଏବେ ଗ୍ରୀଷ୍ମ ଦିନ ଆସିଗଲାଣି। ଏହି ସମୟରେ ଲୋକଙ୍କୁ ପାଣି ବୁନ୍ଦାଏ ମିଳୁନାହିଁ। ଫାର୍ମ ସଂଚାଳକଙ୍କୁ ପଚାରିବାରୁ ସେ କହୁଛନ୍ତି, ଗତ ଏକ ମାସ ହୋଇଗଲାଣି ପାଣି ମୋଟର ପୋଡ଼ିଯାଇଥିବାରୁ ଗ୍ରାମରେ ଜଳଯୋଗାଣ ହୋଇପାରୁନାହିଁ। ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗ୍ରାମବାସୀ ଦାବି କରିଛନ୍ତି ଯେ ଅତି ଶୀଘ୍ର ନୁଆଁ ମୋଟର ବସାଇ ନିୟମିତ ଜଳଯୋଗାଣ କରାଯାଉ।
ରାଜେଶ ଦାସ।
କାଣା ଏନ କାଣା କାମ କରସ?
ମୁଇଁ ଇନ ପାଏନ୍ ପୁନି ଚଲାସି ଆଜ୍ଞା।
ପେନ୍ ପମ୍ପ ଯେ ପାଏନ୍ ଚଲାସ?
ହଁ, ଏଟା 5 ମାସ ମୋର ହେଲା। ନଭେମ୍ବର 1ରୁ କରୁଛି।
କାଣା ଅସୁବିଧା ହେଇଛି ଏଟା ପାଣି ନି ପାଇବାର ବୋଲି କହୁଛ?
ବେଲେ ହଁ। ଆଜ୍ଞା, ଗାଁକେ ପାଣି ସପ୍ଲାଏ ନି ହେଇପାରବାର୍ ବେଲେ ସେ ରୋଡ଼ ପାଖର ମୋଟରଟା 2 ମାସ ହେଇଗଲା ତାର କଟି ଯାଇଥିଲା। ସେଟାକେ ମାଲିକ କେ କହିଲେ ମାଲିକ ବୋଲସନ୍ ମୋର ପେମେଣ୍ଟ ନି ପାଇବାର୍ ଯେ ମୁଇଁ ନି କରବାର୍ ନି କରେ ବୋଲସନ୍।
ଠିକାଦାର କାଏଁ?
ହଁ, ଠିକାଦାର। ବେଲେ ତାଙ୍କର 5 ବର୍ଷ ଅଛି ବୋଲସନ୍ କି ନି।
କେନ୍ ଗାଁ ଏଟା?
ଜଳପାଙ୍କେଲ।
କାଣା ଅସୁବିଧା ହଉଛି ପାଣି?
ପାନି ତ ନି ଚଲବାର୍ ଆରୁ ବୋରିଂ ଥି ବି ପାଏନ୍ ନି ବାହାରିବାର୍। ବୋର୍ ନୁ ପାଏନ୍ ଦଉଥିଲେ ଯେ ଅପଡାଉନ୍ ଅପଡାଉନ୍ ହଉଥିଲା, ଇଏ ମାସ ମାସ ଦିନ ବନ୍ଦ ରହିଯାଇଛି।
ଖରା ଦିନେ କେନ୍ତା କରୁଛ ସେ?
ଖରା ଦିନେ କାଣା କରମୁ, ଧୁରିଆ ଧୁରିଆ ବି ଯାଇ ଦେଖୁଛୁ ଯେ ହେଠି ବି ପାଏନ୍।
ଅସୁବିଧା ହେଇଯାଉଛି, ଖରା ହେଇଯାଉଛି ଯେ ପାଏନ୍ ଟିକେ ପିଇବା ଲାଗି ବି ମିଲବା।
ଏ ସପ୍ଲାଇ ୱାଟର ଯେନ୍ ଚାଲିଛି ନି ଚଲବାର କାଁ? ଏଇଟା କାଣା ଖରାପ ହେଇଛି?
ମାସ।
ମାସେ ହେଇଗଲାନ ସେ ପାଏନ୍।
ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।